ହିନ୍ଦୁ ବିରୋଧୀ ଆନ୍ଦୋଳନ ଯାହାକି ଆହୁରି ତୀବ୍ର ରୂପ ନେଉଛି ବାଂଲାଦେଶରେ, ଯେଉଁଠି ବିଶ୍ୱ ସମୁଦାୟର ଦୃଷ୍ଟି ରହିଛି ଏଇ ବାଂଲାଦେଶ ଉପରେ, କିନ୍ତୁ ଏପର୍ଯ୍ୟନ୍ତ ବାଂଲାଦେଶ ପାଇଁକି କୌଣସି ନୀତି ନିୟମ ଲାଗୁ କରାଯାଇ ନାହିଁ। ନା ଭାରତ କୌଣସି ଆଡଭାଇଜରୀ ଜାରି କରିଛି, ନା ଭାରତ କୌଣସି ଆକ୍ସନ ମୋଡରେ ଅଛି। ବର୍ତ୍ତମାନ ଦେଖିବାକୁ ଗଲେ ବିଶ୍ୱ ସମୁଦାୟ, ଭାରତ, ପାଲେଷ୍ଟିନ, ଯେଉଁମାନେ ବି ହିନ୍ଦୁ ରାଷ୍ଟ୍ରକୁ ସପୋର୍ଟ କରନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। କିନ୍ତୁ ବାଂଲାଦେଶରେ ଏହି ହିନ୍ଦୁ ବିରୋଧୀ ଆନ୍ଦୋଳନ ଯାହାକି ଆହୁରି ତୀବ୍ର ରୂପ ନେବାକୁ ଯାଉଛି, ଯେଉଁଠି ଆପଣମାନଙ୍କର ଯଦି ଆମେ ଗତକାଲିକୁ ଦେଖିବା, ଫାଷ୍ଟ ଦିନ ତ ଆପଣମାନେ ଜାଣିଥିବେ ଦୀପୁ ଚନ୍ଦ୍ର ଦାସ, ଯାହାଙ୍କୁ କିଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ଏଇ 2 ଦିନ ଭିତରେ ଆହୁରି ଏକ ଜଣେ ହିନ୍ଦୁକୁ ନେଇ ସଜେଇ ଦିଆଗଲା। ଇଏ ହେଉଛନ୍ତି ର ଏଜେଣ୍ଟ ଯାହାକି ଭାରତର, ଯେଉଁଠି ତାଙ୍କୁ ନିର୍ମମ ଭାବରେ ବହୁତ ଅଳ୍ପକେ ବଞ୍ଚିଗଲେ ଆପଣ କହିପାରିବେ। ତ ଆଜି ଯେଉଁ ନ୍ୟୁଜ୍ ଆସୁଛି, ଯେଉଁଠି ଏଇ ଯେଉଁ ପାର୍ଟି ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି ଆପଣଙ୍କର ବାଂଲାଦେଶ ନ୍ୟାସନାଲ ପାର୍ଟି, ଉସ୍ମାନ ହାଦି ଯେଉଁ ପାର୍ଟିକୁ ଲିଡ୍ କରୁଥିଲେ, ସେଇ ପାର୍ଟିରୁ ଆଉ ଜଣେ ଲିଡରଙ୍କୁ ଆଜି ତାଙ୍କୁ କ'ଣ କରାଯାଉଛି ନା ଗୁଳି କରାଯାଉଛି, ଯାଙ୍କର ବାମ ପାର୍ଶ୍ୱରେ ଗୁଳି ବାଜିଛି। ତେବେ କ'ଣ ଏଇ ଘଟଣାକୁ ନେଇ ବାଂଲାଦେଶର ହିନ୍ଦୁ ବିରୋଧୀ ଆନ୍ଦୋଳନ ଆହୁରି ଆଗକୁ ବଢିପାରେ? କ'ଣ ଆହୁରି ତୀବ୍ର ରୂପ ନେଇପାରେ? ଯଦି ନିଏ, ତାହେଲେ ଭାରତର ନେକ୍ସଟ ଆକ୍ସନ କ'ଣ ହେଉଛି? ତାହେଲେ ଏହା କ'ଣ ବିଶ୍ୱ ସମୁଦାୟର ଦାୟିତ୍ୱ ନୁହେଁ କି ଏହା ଉପରେ ଆକ୍ସନ ନେବା? ତାହେଲେ କାହିଁକି ଆମେରିକା ଚୁପ୍ ହେଇ ବସିଛି? କାହିଁକି WHO ଚୁପ୍ ହେଇକି ବସିଛି? କାହିଁକି ବିଶ୍ୱ ସମୁଦାୟ ଚୁପ୍ ହେଇକି ବସିଛି? ଏହା ଉପରେ କାହିଁକି କାହାର ଦୃଷ୍ଟି ଆକର୍ଷଣ ହେଉନାହିଁ? ତ ଏସବୁ ବିଷୟରେ ଆମେ ଆଜି ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedanta Institute of Technology। ହଁ ଆଜ୍ଞା, ଯେଉଁଠି ଆପଣମାନେ ଜାଣିପାରୁଥିବେ ଏହାର ମୂଳଦୁଆ ଷ୍ଟାର୍ଟ ହୁଏ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, BNP। ଏଇ ପାର୍ଟିକୁ ଲିଡ୍ କରନ୍ତି କିଏ ନା ଉସ୍ମାନ ହାଦି, ଯାହାଙ୍କୁ ଗୁଳି କରାଯାଏ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୁଏ। ଆଉ ଯାହାକୁ ସପୋର୍ଟ କରି ସପୋର୍ଟର ମାନେ ରାଜରାସ୍ତାକୁ ଓହ୍ଲେଇ ଆସନ୍ତି, ଯେଉଁଠି ମେଡିଆ ହାଉସକୁ ଜାଳି ଦିଅନ୍ତି, ଯେଉଁଠି ସଂସଦ ଭିତରକୁ ପଶିବା ପାଇଁକି ଟ୍ରାଏ କରନ୍ତି ଏବଂ ବହୁତ କିଛି ଭଙ୍ଗାରୁଜା ମଧ୍ୟ କରନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଇ ଉସ୍ମାନ ହାଦିଙ୍କ ପାଇଁ ବାଂଲାଦେଶ ଯାହାକି ପୁରା ଅଶାନ୍ତ ହୋଇ ଉଠେ। ଆଉ ଯେଉଁଠି ପରବର୍ତ୍ତୀ ସମୟରେ ଏଇ ଗ୍ରେଟର ଇଣ୍ଡିଆର ଯୋଉ ଚିତ୍ର ଜାରି କରିଥିବା ଉସ୍ମାନ ହାଦିଙ୍କର ମୃତ୍ୟୁକୁ ନେଇ ହିନ୍ଦୁ ବିରୋଧୀ ଆନ୍ଦୋଳନ ଚାଲେ, ଅର୍ଥାତ୍ ହିନ୍ଦୁଙ୍କୁ ହତ୍ୟା କରାଯାଏ। କିଏ ସେ ନା ଦୀପୁ ଚନ୍ଦ୍ର ଦାସ। ତେବେ ଏଇ ଦୀପୁ ଚନ୍ଦ୍ର ଦାସକୁ କାହିଁକି ହତ୍ୟା କରାଯାଏ? ତେବେ ଯୋଉଠି ସେ ଏକ ଟିପ୍ପଣୀ ରଖିଥିଲେ ଇସଲାମିକ ବା ମୁସଲିମ ସମୁଦାୟକୁ ନେଇ, ଯେଉଁଠି ସେ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଏଭଳି ଅଭଦ୍ର ଟିପ୍ପଣୀ ଦେଇନାହିଁ, କହିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ଜିହାଦକୁ ଭଲ ପାଆନ୍ତି, ଯେଉଁମାନେ ଇସଲାମକୁ ଭଲ ପାଆନ୍ତି, ହୁଏତ କାହା ଦ୍ୱାରା ଇନସିଷ୍ଟ ହେଇପାରନ୍ତି, ବଟ୍ ଏଭଳି ନିର୍ମମ ହତ୍ୟା ବୋଧ ହୁଏ କୌଣସି ଦେଶ ଦେଖିନଥିଲା। ଗୋଟେ ହିନ୍ଦୁକୁ ହତ୍ୟା କଲା ପରେ ବିଶ୍ୱ ସମୁଦାୟ ଚୁପ୍ ହେଇକି ବସିଛି। ଏହା ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଯେଉଁଠି ଯଦି କୌଣସି ଆମେରିକାନର ଲୋକ ମରିଯାଉଛି ଗୋଟେ ଜାଗାରେ, ଆମେରିକା ହଡ଼ବଡ଼ି ହେଇକିରି ଉଠୁଛି, ଗୋଟେ ଛୋଟିଆ କଣ୍ଟ୍ରିଟେ ହଡ଼ବଡ଼ି ହେଇକିରି ଉଠୁଛି, ବଟ୍ ଏଇଠି ହିନ୍ଦୁ ସମ୍ପ୍ରଦାୟ ଉପରେ ଏଭଳି ହତ୍ୟା କରାଯାଉଛି ଯାହାକି ବିଶ୍ୱକୁ ଥରେଇ ଦଉଛି। ବଟ୍ ଏ ପର୍ଯ୍ୟନ୍ତ ବିଶ୍ୱ ସମୁଦାୟ କିମ୍ବା ଭାରତ କିମ୍ବା ପାଲେଷ୍ଟାଇନ କୌଣସି ହିନ୍ଦୁ ରାଷ୍ଟ୍ରକୁ ସପୋର୍ଟ କରୁଥିବା, ଯୋଉ ହିନ୍ଦୁକୁ ସପୋର୍ଟ କରୁଥିବା ରାଷ୍ଟ୍ର ଚୁପ୍ ହେଇ ବସିଛନ୍ତି। ଏହା ପଛରେ କଣ କାରଣ ହୋଇପାରେ, ତାହା ସମସ୍ତଙ୍କୁ ଅଜଣା। ତେବେ ଏଇ ଯୋଉ ହିଂସାକାଣ୍ଡ ଆହୁରି ତୀବ୍ର ରୂପ ନେବାରେ ଲାଗିଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ କେସ୍, ଯିଏକି ଗୋବିନ୍ଦ ବିଶ୍ୱାସ। ଇଏ ରିସେଣ୍ଟ ଘଟଣା, ଯେଉଁଠି ଜଣେ ଅଟୋ ଚାଳକ ଭାବରେ ଅଟୋ ଚଳାଉଥିବା ବେଳେ ସେ ଏକ ହାତରେ ଫିତାଟେ ବାନ୍ଧିଥିଲେ, ଯାହାକି ହିନ୍ଦୁ ଧର୍ମର ଲୋକମାନେ ବାନ୍ଧିଥାନ୍ତି। ତାଙ୍କୁ ସଜେଇ ଦିଆଗଲା କ୍ଷଣିକ ଭିତରେ ଯେ ଇଏ ହେଉଛନ୍ତି ର ଏଜେଣ୍ଟ। କାହାର ନା ଭାରତର। ଆଉ ଏ ର ଏଜେଣ୍ଟ କହି ତାଙ୍କୁ ନେଇ ଆସିଗଲା, ଯୋଉଠିକି ତାଙ୍କୁ ଏତେ ମାତ୍ରାରେ ପ୍ରହାର ଦିଆଗଲା, ମାନେ ମାଡ଼ ମରାଗଲା, ଯେଉଁଠି ମରଣାତ୍ମକ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବନି। ହେଉଛନ୍ତି ସେଇ ଗୋବିନ୍ଦ ବିଶ୍ୱାସ, ଯେଉଁଠି ଅଳ୍ପକେ ବଞ୍ଚିଗଲେ, ତାଙ୍କ ମା ଏଫଆଇଆର କରିବା ଯୋଗୁଁ, କମ୍ପ୍ଲେନ କରିବା ଯୋଗୁଁ ଅଳ୍ପକେ ବଞ୍ଚିଗଲେ। କାହିଁକି ଏସବୁ? କଣ ଯେଉଁ ହିନ୍ଦୁ ରାଷ୍ଟ୍ର ଭାରତ, ଦିନେ ଆପଣଙ୍କୁ ଏତିକି ସାହାଯ୍ୟ କରିକି ଦେଶ ସ୍ୱାଧୀନ କରେଇଥିଲା, ତାର ଇଏ ଫଳସ୍ୱରୂପ। ତେବେ ଯେଉଁଠି ଏହା ଭିତରେ ସବୁଠାରୁ ଏକ ଭଲ ଷ୍ଟେଟମେଣ୍ଟ ଆସୁଛି ହୋମ ମିନିଷ୍ଟର ଅଫ ଇଣ୍ଡିଆ ଅମିତ ଶାହଙ୍କ ଦ୍ୱାରା, ଯେ କହୁଛନ୍ତି ଅମିତ ଶାହ, ମୁଁ କିମ୍ବା ଭାରତ ଏ ସମସ୍ତେ ହେଉଛନ୍ତି ହିନ୍ଦୁ, ଆଉ ଯଦି ହିନ୍ଦୁ ଭାଇ ଭଉଣୀମାନେ ପାକିସ୍ତାନ କିମ୍ବା ବାଂଲାଦେଶରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭାରତ ତାଙ୍କୁ ସ୍ୱାଗତ କରୁଛି। ଆଉ ଏ ଷ୍ଟେଟମେଣ୍ଟ ବହୁତ ମାତ୍ରାରେ ପ୍ରଚାର ହେବା ଦ୍ୱାରା ଯେଉଁଠି ଲୋକମାନଙ୍କର ପ୍ରଶଂସା ବା ହିନ୍ଦୁମାନଙ୍କର ପ୍ରଶଂସା ମଧ୍ୟ ମିଳିଛି। ଆଉ ହିନ୍ଦୁମାନେ ମଧ୍ୟ ତାଙ୍କର ଟିପ୍ପଣୀ ରଖିଛନ୍ତି, ବର୍ଡର ଖୋଲି ଦିଅନ୍ତୁ, ଆମେ ଆମ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ବାଂଲାଦେଶରୁ ଉଦ୍ଧାର କରିବୁ ତାହା ମଧ୍ୟ ଆମକୁ ଜଣା। ଏଭଳି ଷ୍ଟେଟମେଣ୍ଟ ହିନ୍ଦୁଙ୍କ ଯେମିତିକି ନିଆଁ ଲାଗିଯାଇଛି ହିନ୍ଦୁ କଣ୍ଠେଇ। ଆଉ ଏଭଳି ପ୍ରୋଟେଷ୍ଟ ମଧ୍ୟ ଆସୁଛି, ଯେଉଁଠି ପ୍ରଥମେ ଦିଲ୍ଲୀର ପ୍ରୋଟେଷ୍ଟ ଦେଖିବେ, ଆଉ ଦିଲ୍ଲୀ ପ୍ରୋଟେଷ୍ଟରୁ ଆପଣ ଦେଖିପାରୁଥିବେ ଏଇଠି ସେ କହୁଛି ସେଭ୍ ବାଂଲାଦେଶ ହିନ୍ଦୁ, ଆଣ୍ଡ ପୁଣି କହୁଛି ଫିର କ୍ୟୁଁ ଚୁପ୍ ହେ ଦୁନିଆ କା ମାନବ ଅଧିକାର। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଜି କାହିଁକି UNHRC, ଜାତିସଂଘର ଯୋଉ ହ୍ୟୁମାନ ରାଇଟ୍ କମିଶନ ରହିଛି, କାଉନସିଲ ରହିଛି, ଏହା କ'ଣ ପାଇଁ କି ଚୁପ୍ ହେଇକି ବସିଛି? କ'ଣ ଏତେ ଦିନ ହେଲା ଦେଖାଯାଉ ନାହିଁ ଯେ ଏଭଳି ହିନ୍ଦୁମାନଙ୍କ ପ୍ରତି ହିଂସା ଭାବ ସୃଷ୍ଟି କରାଯାଉଛି ଏବଂ ଏଭଳି ମରଣାତ୍ମକ ଆକ୍ରମଣ, ଏଭଳି ମରଣ ଦିଆଯାଉଛି ଯାହା କୌଣସି ଛୋଟିଆ ଜିନିଷ ନୁହେଁ? ତାହେଲେ କେବେ ସେ ଆକ୍ସନ ନିଆଯିବ? ଯୋଉଠି ବାଂଲାଦେଶରେ ମଧ୍ୟ ପ୍ରୋଟେଷ୍ଟ କରାଯାଉଛି, ଯେଉଁଠି ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ମଧ୍ୟ ପ୍ରୋଟେଷ୍ଟ କରାଯାଉଛି, ଆଣ୍ଡ ଏହା ଭିତରେ ଯୋଗୀ ଆଦିତ୍ୟନାଥ ଏଭଳି ଏକ ବୟାନ ଦେଇଛନ୍ତି, ଏଭଳି ଏକ ଷ୍ଟେଟମେଣ୍ଟ ଦେଇଛନ୍ତି, ଏହା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ଷ୍ଟେଟମେଣ୍ଟ ବୋଲି କହିପାରିବା। ଯେଉଁଠି କହିବା କଥା ଯୋଗୀ ଆଦିତ୍ୟନାଥ ଯେ ଭାରତ ବର୍ଷରେ ଯଦି 100ଟି ଘର ଭିତରୁ 99 ଘର ହିନ୍ଦୁମାନଙ୍କର ରହିଛି ଆଉ ଗୋଟିଏ ଘର ମୁସଲିମ ମାନଙ୍କର ରହିଛି, ସେ ଜାଗାରେ ମୁସଲିମ ସୁରକ୍ଷିତ ମନେ କରୁଛି। କିନ୍ତୁ ବାଂଲାଦେଶ ଏବଂ ପାକିସ୍ତାନରେ ଯଦି ଜଣେ 50 ଘର ମୁସଲିମ ଆଉ 50 ଘର ହିନ୍ଦୁ ରହିଛି, ସେ 50 ଘର ହିନ୍ଦୁ ହୋଇକିରି ମଧ୍ୟ ସୁରକ୍ଷିତ କାହିଁକି ମଣୁନାହାନ୍ତି? କ'ଣ ପାଇଁକି? ଯୋଉଠି ଗୋଟିଏ ଘର 99 ଘର ଭିତରେ ଏତିକି ସୁରକ୍ଷିତ ମଣୁଛି, ଯୋଉଠି ଆଜି ବି ଆପଣମାନେ ଦେଖିପାରୁଥିବେ ଏତିକି ଜିନିଷ ହେଇଗଲାଣି, କ'ଣ ଭାରତ ଭିତରେ ଆପଣ ଦେଖିପାରୁଛନ୍ତି କି ଇସଲାମିକ ବିରୋଧକୁ ନେଇ କୌଣସି ଏଭଳି କାଣ୍ଡ କରାଯାଇଛି କି ନା? ଆପଣ କହିପାରିବେ ନାହିଁ, କହିପାରିବେ ନାହିଁ। ଇଏ ହେଉଛି ଏକ ସୁରକ୍ଷିତ ରାଷ୍ଟ୍ର, ଯେଉଁଠି ସମସ୍ତଙ୍କୁ ପ୍ରୋଟେକ୍ଟ ଦିଆଯାଏ, ସମସ୍ତଙ୍କୁ ପ୍ରୋଟେକ୍ଟ ଦିଆଯାଏ। ତେବେ ନେପାଳ ଏକ ହିନ୍ଦୁ ରାଷ୍ଟ୍ର, ସେ ମଧ୍ୟ ବାହାରି ପଡ଼ିଛି ସାମ୍ନାକୁ ଯେ ବାଂଲାଦେଶରୁ ହିନ୍ଦୁକୁ ସୁରକ୍ଷା କରିବା ପାଇଁ। ଏହା ମଧ୍ୟ ନେଇବରିଂ କଣ୍ଟ୍ରି, ପାଖ ରାଷ୍ଟ୍ର ହିସାବରେ କୋଉଠି ନା କୋଉଠି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେପାଳର ବୋଲି କହିପାରିବା। ୟୁଏସ୍ରେ ଥିବା ହିନ୍ଦୁମାନେ ମଧ୍ୟ ବାହାରି ପଡ଼ିଛନ୍ତି, ଯାହାକି ଏଇ ଯୋଉ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ କି ବାଂଲାଦେଶରେ। ତେବେ ପାଲେଷ୍ଟାଇନ, ଯୋଉଟାକି ଆପଣମାନେ ଜାଣିଥିବେ, ଆପଣଙ୍କର ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୁଦ୍ଧ ମଧ୍ୟ ଲାଗିଥିଲା, ଯୋଉଠି ଇସ୍ରାଏଲ ମଧ୍ୟ କୋଉଠି ନା କୋଉଠି ସପୋର୍ଟ କରିବା ଆରମ୍ଭ କରିଦେଇଛି ହିନ୍ଦୁମାନଙ୍କୁ, ଯାହାକି ବାଂଲାଦେଶରେ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ। ଏକ ରାଷ୍ଟ୍ର ହେଇ, ଏକ ବାହାର ରାଷ୍ଟ୍ର ହୋଇ ଯେତେବେଳେ ହିନ୍ଦୁମାନଙ୍କୁ ସେଭ୍ କରିବା ପାଇଁ କି ନାରା ଦଉଛି, ସେଇ ଜାଗାରେ ବାଂଲାଦେଶ ଭଳି ଷ୍ଟେଟରେ ଟିଏମସି ଦ୍ୱାରା ଗୋ ବ୍ୟାକ୍ ମୋଦି, ମୋଦି ଗୋଟେ ସିଲସିଲାରେ ଜଏନ୍ କରିବା ପାଇଁ ଆସିଥିଲେ ବାଂଲାଦେଶରେ, ଯେଉଁଠି ଫେରି ଯାଉଛନ୍ତି, ଏଭଳି ଟିଏମସି ଦ୍ୱାରା ଟିପ୍ପଣୀ ଆସୁଛି ଗୋ ବ୍ୟାକ୍ ମୋଦି। ତାହେଲେ କ'ଣ ହେଇଯାଇଛି ଦେଶ ଭିତରର ଅବସ୍ଥା, ଆଉ ଖାସ କରି ୱେଷ୍ଟ ବେଙ୍ଗଲ ରିଜନର ଅବସ୍ଥା? କ'ଣ ୱେଷ୍ଟ ବେଙ୍ଗଲ ତା ପଟରୁ ଚାହୁଁଛି କି ବାଂଲାଦେଶରେ ମିଶିଯିବା ପାଇଁ କି ନା ବାଂଲାଦେଶୀ ମାନଙ୍କୁ ରଖିବା ପାଇଁ କି ଚାହୁଁଛି? ଯଦି ଏତେ ଘଟଣା ଘଟି ସାରିଲାଣି, ତେବେ ଏବେ ସେଇ ସମୟ ଆସିଛି, ଏବେ ସେଇ ସମୟ ହିଁ ଆସିଯାଇଛି ହିନ୍ଦୁମାନଙ୍କ ପାଇଁ, ଯାହାକି ଏକ ପଦକ୍ଷେପ ନେବା ପାଇଁ କି, ହିନ୍ଦୁମାନଙ୍କୁ ସେଭ୍ କରିବା ପାଇଁ। ଏହା ଭିତରେ ବଲିଉଡର ନିଦ କେବେ ଭାଙ୍ଗିବ ତାହା ମଧ୍ୟ ଜଣା ନାହିଁ। କେବଳ ରବିନା ଟଣ୍ଡନଙ୍କର ହିଁ ଗୋଟିଏ ଷ୍ଟେଟମେଣ୍ଟ ଆସୁଛି ହିନ୍ଦୁକୁ ନେଇ, ତାକୁ ଛାଡ଼ିଦେଲେ ଆଉ ସବୁ ଆଗ ଧାଡ଼ିର ଷ୍ଟାର ମାନେ କୁଆଡ଼େ ଗଲେ ତାହା ମଧ୍ୟ ଜଣା ନାହିଁ। ବଟ୍ ତା ଭିତରେ ପବନ କଲ୍ୟାଣଙ୍କର ଏକ ଷ୍ଟେଟମେଣ୍ଟ ଯାହା କୋଉଠି ନା କୋଉଠି ବହୁତ ସୁକୁନ ଦେଉଛି ଯେ ବୋଧ ହୁଏ ନାତି ଭୁଲିଗଲାଣି ଜେଜକୁ, ଅର୍ଥାତ୍ ମାନେ କୋଉଠି ନା କୋଉଠି ମାନେ ଦାଦା ଜି କୋ ସାୟଦ ଭୁଲ ଗଏ ପୋତା। ମତଲବ ଆପଣ ଏଇଆ କହିପାରିବେ ଯେ ଜେଜ ହଉଛି ଭାରତ, ଯିଏକି ପାକିସ୍ତାନକୁ ସ୍ୱାଧୀନ ଦେଇଥିଲା, ଅର୍ଥାତ୍ ବାପାକୁ। ବାପା ପରେ ପୋତା ହେଉଛି କିଏ ନା ଆପଣଙ୍କର ନାତି ହେଉଛି କିଏ ନା ବାଂଲାଦେଶ। ବୋଧହୁଏ ମାନେ ଜେଜର ପାୱାରକୁ ନାତି ଭୁଲିଗଲାଣି। ଏଭଳି ଏକ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ଏକ ସମୃଦ୍ଧି, ଏକ ସୁକୁନ ମିଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କଣ ସେଇ ସମୟ ଥିଲା 2011 ମସିହା, ଯେଉଁଠି ତସଲିମା ନସରିନଙ୍କ ଦ୍ୱାରା ଯୋଉ ଲେଖାଯାଇଥିଲା ଲଜ୍ଜା ବୁକ୍, 2011 ମସିହାରେ ଏଇ ବୁକ୍ ସେଇ ସଂଖ୍ୟା ଲଘୁ ହିନ୍ଦୁ ମାନେ ଯେଉଁମାନେ ବାଂଲାଦେଶରେ ରହୁଥିଲେ ସେମାନଙ୍କ ପାଇଁ ଥିଲା ଏ ବୁକ୍। କେଉଁଭଳି ଭାବରେ ଟର୍ଚର ହଉଥିଲେ, ଯଦି ସେତେବେଳେ ହୁଏତ ଏହା ଉପରେ କୌଣସି ଆକ୍ସନ ନିଆଯାଇଥାନ୍ତା, ବୋଧହୁଏ ଏଭଳି ଦିନ ଦେଖିବା ପାଇଁ ପଡ଼ିନଥାନ୍ତା ହିନ୍ଦୁମାନଙ୍କ ପାଇଁ। ଯେଉଁଠି ଏଇ ନସରିନକୁ ବିରୋଧ କରାଗଲା, ଇସଲାମିକ କମ୍ୟୁନିଟି ଦ୍ୱାରା ବିରୋଧ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା, ଯେ ଛାଡ଼ି ଆସି କୋଉଠି ରହିଲେ ନା ଆପଣଙ୍କର ଭାରତରେ। ଏ 2011 ମସିହାର କଥା। କଣ ସିଏ ଥିଲା କି ସେଇ ପରଫେକ୍ଟ ଟାଇମ୍ ଯୋଉଠି କିଛି ଆକ୍ସନ ନେବାର ଥିଲା? ତେବେ ଆଜି କାଲି ଏବଂ ଆଜି ବା କାଲି ଏଇ ଘଟଣାଟି ଘଟିଛି, ଯୋଉଠି ଆପଣମାନେ ଦେଖିପାରୁଥିବେ ଇଏ ହଉଛନ୍ତି ସେଇ ଲିଡର ଯିଏକି ମତଲବୀ ସିକନ୍ଦର, ତାଙ୍କୁ ଗୁଳି କରାଯାଇଛି, ଯାହା ମୁଁ ଆପଣଙ୍କୁ କହୁଥିଲି। ତାଙ୍କର ବାମ ପାର୍ଶ୍ୱ ମୁଣ୍ଡରେ ଗୁଳି ବାଜିଛି। ଇଏ ହଉଛନ୍ତି ସେଇ ହାଦିଙ୍କର ସପୋର୍ଟର, ହାଦିଙ୍କ ପାର୍ଟିର, ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପିର ଆନଦର ଲିଡର କହିପାରିବେ। ତେଣୁ ଯେତେବେଳେ ଉସ୍ମାନ ହାଦିଙ୍କ ପାଇଁ ଏତେ ବଡ଼ ରଚନା କରାଯାଇ ପାରୁଛି, ତାହେଲେ କାଲି ତାଙ୍କର ଏଇ ଯୋଉ ମୃତ୍ୟୁ ସହିତ ଲଢ଼ିବା ପାଇଁ ଯାଉଛନ୍ତି ଏଇ ସିକନ୍ଦର, ତାହେଲେ କଣ ଆହୁରି ତୀବ୍ରତର ହେବାକୁ ଯାଉଛି ହିନ୍ଦୁ ବିରୋଧୀ ହିଂସା? ଆହୁରି ତୀବ୍ରତର ହେବା ପାଇଁ ଯାଉଛି ବାଂଲାଦେଶରେ ହିଂସା? ଯଦି ହେବା ପାଇଁ ଯାଉଛି, ତାହେଲେ ଭାରତର କଣ ରହିବ ପଦକ୍ଷେପ? କଣ ଯୁଦ୍ଧ ଷ୍ଟାର୍ଟ ହେଇଯିବ ନା ଏହା ଉପରେ ହ୍ୟୁମାନ ରାଇଟ୍ କାଉନସିଲ, ଯାହା ୟୁଏନ୍ ର ଜାତିସଂଘ ଦ୍ୱାରା ଏହା ଉପରେ କିଛି ଆକ୍ସନ ନେବ? ଆକ୍ସନ ନେବାର ସମୟ ଆସିଛି। ଆଣ୍ଡ ପ୍ରତିଟି ହିନ୍ଦୁକୁ ମଧ୍ୟ ସଜାଗ ହେବାର ଅଛି, ଯୋଉଠି ଆପଣଙ୍କର ହୋମ ମିନିଷ୍ଟର ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଦେଇସାରିଛନ୍ତି। ଏବେ ସମୟ ଆସିଯାଇଛି ପ୍ରତିଟି ହିନ୍ଦୁଙ୍କୁ ସଜାଗ ହେଇ ରହିବା ପାଇଁକି। ଆଉ ବର୍ଡରରେ ମଧ୍ୟ ସେନା ତୟାର ଅଛନ୍ତି, ସେନା ସଜାଗ ହେଇକି ଅଛନ୍ତି। ତେବେ ଭାରତକୁ ଆକ୍ଷେପ କରିବାର ଦୁଇଟି କାରଣ ଆପଣମାନଙ୍କୁ କହି ରଖେ। ଜଣେ ହେଉଛନ୍ତି ଶେଖ ହସିନା, ଆଉ ଯୋଉ ଗୁଜବଟି ଉଠିଛି ଯେ ହାଦିଙ୍କୁ ଯେ ମାରିଛନ୍ତି ସେ କୁଆଡ଼େ ଭାରତରେ ଆସି ରହିଛନ୍ତି ବୋଲି। ବଟ୍ କୋଉଠି ନା କୋଉଠି ସନ୍ଦେହ ମଧ୍ୟ ଆସେ, ଏସବୁ ରଚନା ପଛରେ କେହି ତ ଜଣେ ତୃତୀୟ ଅସ୍ତ୍ର କାମ କରୁଛି, କାରଣ ଭାରତର ଏଭଳି କାଣ୍ଡ ହେଇନପାରେ। ସେ ତୃତୀୟ ଅସ୍ତ୍ରଟି କଣ ଆମେରିକା ହୋଇପାରେ ନା ଚୀନ ହେଇପାରେ ନା ପାକିସ୍ତାନ ହେଇପାରେ? ଏଭଳି ଘିଅ ଢାଳିବା ପଛରେ କିଏ ତ ଜଣେ ଅଛନ୍ତି, ଯାହାକି ଏଇ ଜେନଜି ଗ୍ରୁପକୁ ଏତିକି ଉସ୍କେଇବା ପାଇଁକି, ଏତିକି ଫଣ୍ଡିଂ କରିବା ପାଇଁ। ବଟ୍ ସେ ତ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତକୁ ସଜାଗ ହେବାର ଅଛି, ଭାରତୀୟଙ୍କୁ ସଜାଗ ହେବାର ଅଛି, ଓଡ଼ିଶାକୁ ସଜାଗ ହେବାର ଅଛି, ସମସ୍ତଙ୍କୁ ସଜାଗ ହେବାର ଅଛି। ସବୁ ବଲିଉଡରୁ ଆରମ୍ଭ କରି ସବୁ ଯେତେ ଯେତେ ପ୍ରମୁଖ ଷ୍ଟାର ମାନେ ମଧ୍ୟ ସମସ୍ତଙ୍କୁ ସଜାଗ ହେବାର ଅଛି, ପ୍ରତିଟି ମଣିଷକୁ ସଜାଗ ହେବାର ଅଛି। ଏବେ ସେ ସମୟ ଆସିଯାଇଛି ଯୋଉଟାକି କେଉଁଭଳି ଭାବରେ ହିନ୍ଦୁକୁ ପ୍ରୋଟେଷ୍ଟ କରିବା କଥା। ନିଶ୍ଚିତ ଭାବେ ଏ ଯୋଉ ଟିପ୍ପଣୀ ସହିତ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଯେ କ'ଣ ଏହା ପାଇଁକି ନିଷ୍ପତ୍ତି ନେବା ଦରକାର ଭାରତକୁ ଏବଂ ହ୍ୟୁମାନ ରାଇଟ୍ କାଉନସିଲ UNHRC କୁ। ତେବେ ଏ ଦୁଇଟି କମେଣ୍ଟ ମୋତେ ଯାହାକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଷ୍ଟେପ୍ ନେବାର ଅଛି। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆହୁରି ସୁନ୍ଦର ଟପିକ୍ ଆପଣମାନଙ୍କ ସାମ୍ନାକୁ ଆଣିକି ଆସିବି। Thank you, thank you so much.